ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପରାଠା, ଯେଉଁଟାକି ଆମେ ପନୀର ପରାଠା କହିପାରିବା, ପନୀର ପରାଠାର ରେସିପି ନେଇକି ଅଛି। ଏହାକୁ ଆପଣମାନେ ସକାଳ ଜଳଖିଆ ହଉ ୟା ଆପଣମାନେ ଡିନର ହଉ, ସନ୍ଧ୍ୟାବେଳ ବ୍ରେକଫାଷ୍ଟରେ ବି ଛୋଟ ଛୁଆମାନଙ୍କୁ ବା ନିଜ ଫ୍ୟାମିଲିମାନଙ୍କୁ ବନେଇକିରି ଖାଇକିରି ଏହାର ମଜା ନେଇପାରିବେ। ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜି ମୁଁ ଆପଣମାନଙ୍କୁ ମୋ ପ୍ରୋସେସରେ ଦେଖାଉଛି କେମିତି ମୁଁ ପନୀର ପରଟା ତିଆରି କରେ। ଡେରି ନ କରି ଆଜିର ରେସିପିଟି ଷ୍ଟାର୍ଟ କରିଦେବା। ପନୀର ପରଟା ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଏବେ ଦେଖିପାରୁଥିବେ, ଆମର ଗୋଟେ ସଫ୍ଟ do ready କରିସାରିଲିଣି ମୁଁ। ଏବେ ଚାଲନ୍ତୁ ଏହାକୁ ଅଧଘଣ୍ଟା ବା ଆପଣମାନଙ୍କ ପାଖରେ ଅଧିକ ସମୟ ଥିବ ତେବେ ଆପଣମାନେ ଏହାକୁ 1 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେବେ। ଏବେ ଚାଲନ୍ତୁ, ଆମର do ready ହେଇଗଲା। କିଛି ଅଏଲକୁ ଆମେ ଗ୍ରୀସ୍ କରିଦେବା, ଯେଉଁଥିରେ କି ଆମର do soft ରହିବ ଆଉ ଉପର ଆଡ଼ୁ ବି ଶୁଖିବନି, ଡ୍ରାଏ ହବନି। ଏବେ ଚାଲନ୍ତୁ ଏହାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଜମ୍ପ କରିବା। ୟା ପାଇଁ ଆମେ ଷ୍ଟଫିଂ ରେଡି କରିନେବା। ଏବେ ଆମେ କ'ଣ କରିବା, ଏଠି ମୁଁ କିଛି 250 ଗ୍ରାମ ପନିର ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଗ୍ରେଟର ନେଇଯାଇଛି। ପ୍ରଥମେ ଆମେ କ'ଣ କରିବା, ପନିରକୁ ଗ୍ରେଟ୍ କରିନେବା। ଯଦି ଆପଣମାନଙ୍କ ପାଖରେ କଦ୍ଦୁକସ ଥିବ ବା ଅଲଗା କୌଣସି ବି ଗ୍ରେଟର ଥିବ, ତ ସେଥିରେ ବି ଆପଣମାନେ ଗ୍ରେଟ୍ କରିପାରିବେ। ମୁଁ ଆଜି ଏଥିରେ ଗ୍ରେଟ୍ କରିକି ଦେଖେଇ ଦଉଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଆମର ଏକଦମ ଦାନା ଦାନା ହେଇକି ବାହାରିଲାଣି। ଏହିପରି ଭାବରେ ଆମେ ପୁରା ପନିରକୁ ଗ୍ରେଟ୍ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଯାକ ପନିରକୁ ଗ୍ରେଟ୍ କରିସାରିଲିଣି। ଏଠି ଦେଖେଇ ଦଉଛି, ପନିରକୁ ଗ୍ରେଟ୍ କରିସାରିଲିଣି। ଏତେ ସୁନ୍ଦର ଦାନା ଦାନା ହେଇକିରି ଆମର ବାହାରିଛି। ଏବେ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆଉ ତାପରେ ଆମେ ସବୁକୁ ନେଇକି ଆର ଗୋଟେ ଷ୍ଟଫିଂ ରେଡି କରିନେବା। ଚାଲନ୍ତୁ, ମୁଁ ଦେଖେଇ ଦଉଛି ମୁଁ କ'ଣ କ'ଣ ଆ ପାଇଁ ପ୍ରିପାରେସନ କରିସାରିଲିଣି। ଏଠି ଦେଖନ୍ତୁ, ମୁଁ 2ଟା ମିଡିୟମ ସାଇଜର ପିଆଜକୁ ଚୁନ ଚୁନ କରିକି କାଟି ନେଇଛି। ଆଉ ଏଠି କିଛି ଧନିଆ ପତ୍ର ନେଇଯାଇଛି, ଆଉ କିଛି ତିନୋଟି ଚାରୋଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ଅପସନାଲ ଅଛି, ଯଦି ଛୋଟ ଛୁଆ ଘରେ ଥିବେ ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ତା ଜାଗାରେ ଆପଣମାନେ ରେଡ୍ ଚିଲି ପାଉଡରକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ କିଛି ଅଦାକୁ ବି ଗ୍ରେଟ୍ କରି ନେଇଛି। ଯଦି ଅଦାର ଟେଷ୍ଟ ଆପଣମାନଙ୍କୁ ପସନ୍ଦ ନଥିବ ତାହେଲେ ଅଦାକୁ ବି ଆପଣମାନେ ସ୍କିପ୍ କରିପାରିବେ। ଆଉ ଯଦି ଚାହିଁବେ ତ ଏଥିରେ ଆପଣମାନେ ଛୋଟ ଛୋଟ ରସୁଣକୁ ବି କାଟିକିରି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଏସବୁ ଶୁଖିଲା ଇନଗ୍ରେଡିଏଣ୍ଟସକୁ ଆମେ ପନିରର ଗୋଟେ ଷ୍ଟଫିଂ ରେଡି କରିନେବା, ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି କ'ଣ କରିବାର ଅଛି। ଆଜି ମୁଁ ମୋ ଷ୍ଟାଇଲରେ ବନେଇକି ଦେଖୁଛି। ଯଦି ଆପଣମାନଙ୍କୁ ଅଲଗା କିଛି ମେଥଡ ଥିବ ତାହେଲେ ଆପଣମାନେ ମୋତେ ବି କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଆମେ ସବୁକୁ ଏଥିରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, କାହିଁକି ନା ଆମେ ଅଟା ଦଳିଲା ବେଳେ ବି ଲୁଣ ଦେଇଥିଲୁ, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ଦେବେ, ନଚେତ ଆପଣମାନଙ୍କର ଷ୍ଟଫିଂଟି ଲୁଣିଆ ହେଇଯିବ। ଏଥିରେ ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦଉଛି, ହାଫ୍ ଟି ସ୍ପୁନରୁ ବି ଅଳ୍ପ ଟିକେ କମ୍ ଗୋଲମରିଚ ଗୁଣ୍ଡ ଦେବେ। କିଛି ଧନିଆ ପାଉଡର ଦେଇ ଦଉଛି, ହାଫ୍ ଟି ସ୍ପୁନ ମୁଁ ଏଠି ଧନିଆ ପାଉଡର ୟୁଜ୍ କରିଛି। ଆମେ ଏଥିରେ କଞ୍ଚା ଲଙ୍କା ବି ଦେଇଛୁ, ସେଥିପାଇଁ ରେଡ୍ ଚିଲି ପାଉଡର ଆପଣମାନଙ୍କର ଟେଷ୍ଟ ଆକର୍ଡିଂ ଆପଣମାନେ ଦେବେ। ଏଥିରେ ମୁଁ ହାଫ୍ ଟି ସ୍ପୁନ ଜିରା ପାଉଡର ୟୁଜ୍ କରିଛି। ଅଳ୍ପ ଟିକେ ଜିରା ଦେଇଦେବା। ଅଳ୍ପ ଟିକେ ମୁଁ ଏଠି ଜୁଆଣି ନେଇଯାଇଛି। ଜୁଆଣିକୁ ଏମିତି ହାତରେ କ୍ରଶ କରିକି ଦେଇଦେବା, ଯୋଉଥିରେ କି ଆମର ଜୁଆଣିର ଫ୍ଲେଭର ବହୁତ ହି ବଢିଆ ଆସିବ। ଏବେ ଆମେ ସବୁ ଇନଗ୍ରେଡିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା ପନିର ସାଙ୍ଗରେ। ପନିରର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି ଆଜି 250 ଗ୍ରାମ ପନିର ୟୁଜ୍ କରିଛି। 250 ଗ୍ରାମ ପନିରରେ ମୁଁ ଆପଣମାନଙ୍କୁ ଏଠି ଦୁଇଟି ବଡ଼ ସାଇଜର ପିଆଜ ନେଇଯାଇଛି। ସେଇ ପନିର ହିସାବରେ ଆପଣମାନେ ସବୁ ଇନଗ୍ରେଡିଏଣ୍ଟସକୁ କମ୍ ବେଶୀ କରିବେ। ଏବେ ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଫାଳେରୁ ଫାଳେଇ କହିଯିବା, ଫାଳେଇ କହିବା ଆମେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲେମ୍ବୁକୁ ବି ଚୁପୁଡ଼ି ଦେବା, ତାକୁ ବି ମିକ୍ସ କରିଦେବା। ଚାଲନ୍ତୁ, ସେଠି ଆମର ଅଟା ରେଡି ହେଇଗଲାଣି, ଅଧଘଣ୍ଟା ହେଇଗଲାଣି, ଆମର do B set ହେଇଯିବଣି। ଚାଲନ୍ତୁ, ଏହାର ଷ୍ଟଫିଂ ବି ଆମେ ରେଡି କରିନେଲୁ। ଏବେ ଚାଲନ୍ତୁ ୟାର ଗୋଟେ ଗୋଟେ କରିକି ପରଟା ରେଡି କରିନେବା ଆଉ ଷ୍ଟଫିଂକୁ ଭରି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର do ବି କେତେ ସୁନ୍ଦର ସଫ୍ଟ ହେଇଗଲାଣି ଆଉ ଭଲ ଭାବରେ ସେଟ୍ ବି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ଗୁଳା ପ୍ରସ୍ତୁତ କରିନେବା ଆଉ ତାର ଗୋଟେ ଗୋଟେ କରିକି ପରଟା ଆମେ ରେଡି କରିନେବା। ଚାଲନ୍ତୁ ଦେଖିନେବା।
ଏଠି ମୁଁ ଦେଖେଇ ଦଉଛି, ମୁଁ ଏଠି ଗୁଳା ରେଡି କରିସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଅଟାର ଗୁଳାର ସାଇଜ୍, ଆଉ କିଛି ଅଟା ବି ନେଇଯାଇଛି ଡଷ୍ଟିଂ କରିବା ପାଇଁ। ଆଉ ଆମର ଷ୍ଟଫିଂ ବି ରେଡି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପନୀର ପରଟା ରେଡି କରିବା। ଅଟାକୁ ଭଲ ଭାବରେ ଡଷ୍ଟ କରିଦେବେ ଗୁଳାକୁ। ତାପରେ ତାକୁ ଯେମିତି ଆମେ ନର୍ମାଲ ଆଳୁ ପରଟା ପାଇଁ ରେଡି କରୁ, ସେମିତି ହିଁ ଆମେ ଆକୁ ଇଏ କରିନେବା। ଏଇ ପ୍ରକାରର ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି କେମିତି ଆପଣମାନେ ପନୀର ପରଟାର ରୁଟିଟା ରେଡି କରିବେ। ଆପଣମାନଙ୍କୁ ଯୋଉଟା ଇଜି ଲାଗିବ, ଆପଣମାନେ ତାକୁ ୟୁଜ୍ କରିବେ। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ତାପରେ ତାକୁ ପୁଣି ଆଉ ଥରେ ଅଟାରେ ଡଷ୍ଟ କରିବେ। ହାତରେ ତାକୁ ଆମେ ବେଲିବା, ନହେଲେ ଆମ ଷ୍ଟଫିଂ ସବୁ ବାହାରି ଯିବ। ଅଳ୍ପ ଅଳ୍ପ ଟିକେ ଫାଟିବ, ତାହେଲେ ସେଥିରେ କିଛି ଡରିବାର ନାହିଁ, କାରଣ ଆମେ ଘର ପାଇଁକା ହିଁ ତିଆରି କରୁଛୁ। ଚାଲନ୍ତୁ, ଏଇଟା ଆମର ରେଡି ହେଇଗଲା। ସେପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ ରଖିଦେବେ ପରଟା ସେକିଲା ବେଳକୁ। ଏବେ ଚାଲନ୍ତୁ ଆକୁ ପଲଟି କରିଦେବା। ଏବେ ଏଥିରେ ତେଲ ଲଗେଇଦେବା। ପରଟାକୁ ଭଲ ଭାବରେ ସେକିଲା ପରେ ହିଁ ସେଥିରେ ତେଲ ଲଗେଇବେ, ନଚେତ୍ ପରଟା ଆପଣମାନଙ୍କର କଞ୍ଚା ହେଇକିରି ରହିବ। ଭଲସେ ଅଏଲକୁ ଲଗେଇଦେବେ ଚାରିଆଡ଼େ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଏବେ ଚାଲନ୍ତୁ ତାକୁ ପଲଟି କରିଦେବା। କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ, ଆମର ପନୀର ପରଠା ରେଡି ହେଇଗଲାଣି। ଏହାକୁ ଆପଣମାନେ ନିଜର ମନ ପସନ୍ଦରେ ସସ୍ ହଉ, ଟମାଟୋ କେଚପ୍ ହଉ, ଚିଲି ସସ୍ ହଉ, ଦହି ହଉ, ଆଚାର ହଉ, ଯେକୌଣସି ମନ ପସନ୍ଦର ଇଏରେ ଆପଣମାନେ ଖାଇପାରିବେ, କୌଣସି ବି ସସ୍ ଚଟଣି ସହିତ। ଦେଖିପାରୁଥିବେ କେତେ ସୁନ୍ଦର ଆମର ସେକି ହେଇଛି ଚାରିଆଡ଼େ। ଏବେ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ପରଟା ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ମୁଁ ଆଉ ଗୋଟେ ସେକିବାକୁ ତାୱାରେ ପକେଇ ଦେଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ନୂଆ କୌଣସି ବି ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୁଳା କରିକି ଦେଖେଇ ଦେଉଛି କେମିତି ଆପଣମାନେ ଷ୍ଟଫିଂ ଭର୍ତ୍ତି କରିବେ। ଯେମିତି ନର୍ମାଲ ଆମେ ଆଳୁ ପରଟା, ମୂଳା ପରଟା ବା ଯେମିତି ଆମେ ମଣ୍ଡା ପିଠା ତିଆରି କରୁ, ଠିକ୍ ସେହିପରି ଭାବରେ ଏମିତି ଏମିତି ତାକୁ ଭଲ ଭାବରେ ଟିକେ ଅଟାରେ ଡଷ୍ଟ କରିକି ଚାରିଆଡ଼େ ଗୋଲ ଗୋଲ ବୁଲେଇ ଦେବେ। ଆଉ ସେଥିରେ ଷ୍ଟଫିଂ ନେବେ। ଷ୍ଟଫିଂକୁ ଟିକେ ଭଲ ଭାବରେ ଦବେଇ ଦେବେ, ଯେମିତିକି ବାହାରକୁ ବାହାରିବନି। ଆଉ ତାକୁ ଏମିତି ବନ୍ଦ କରିଦେବେ। ତା ମୁହଁକୁ ଟିକେ ଭଲ ଭାବରେ ସିଲ୍ କରିଦେବେ। ଯେମିତି ନର୍ମାଲ ଆମେ ପିଠା ବନାଉ, କାକେରା ଆମର ଯେମିତି, ମଣ୍ଡା ପିଠା ଯେମିତି, ସେମିତି ଟାଇପ୍ର ଆମେ ଆକୁ କରିବା। ଆଉ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଏବେ ଦେଖିପାରୁଥିବେ, ମୁଁ ତାକୁ ଚାରିଆଡ଼େ ଅଟା ଡଷ୍ଟ କରିଦେଇଛି। ଆଉ କିଛି ଅଟାକୁ ଆମେ ଏଠି ବେଲଣା ପେଡ଼ିରେ ଲଗେଇଦେବା। ଚାଲନ୍ତୁ ଏବେ ତାକୁ ବେଲିଦେବା। ହାଲକା ହାତରେ ତାକୁ ଏମିତି ପ୍ରେସ୍ କରିବେ, ନହେଲେ ବେଶୀ ପ୍ରେସ୍ କଲେ ଚାରିଆଡ଼ୁ ଷ୍ଟଫିଂ ଆମର ବାହାରି ଯିବ। ଟିକେ ଟିକେ ବାହାରିଲେ କିଛି ଅସୁବିଧା ନାହିଁ, ଆମେ ତ ଘରେ ହିଁ କେତେ ଗୁଡ଼ାଏ ବେଲିକିରି ରେଡି କରିସାରିଣି। ଆଉ ଆକୁ ଗୋଟେ ଗୋଟେ କରିକି ଆମେ ସେକିଦେବା। ଚାଲ, ଯେତେକ ସବୁ ପରଟା ମୁଁ ଏଠି ବେଲିକି ରେଡି କରିଥିଲି, ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ତାକୁ ସେକି ନେବା। ଗ୍ୟାସର ଫ୍ଲେମ୍କୁ ମିଡିୟମ ଟୁ ହାଇ ରଖିବେ। ପରଟାକୁ ଭଲ ଭାବରେ ସେକି ହେଲା ପରେ ହିଁ ସେଥିରେ ଅଏଲ ସ୍ପ୍ରେଡ୍ କରିକି ତାକୁ ପଲଟି କରିନେବା। ଏଠି ଦେଖିପାରୁଥିବେ, ଆମର ପରଟା ସାଇଡ୍ ସାଇଡ୍ରୁ ଟିକେ ଟିକେ ଗୋଲ୍ଡେନ ବ୍ରାଉନ୍ ହେଇ ଆସିଲାଣି। ଚାଲନ୍ତୁ ଏଇ ଷ୍ଟେଜରେ ଟିକେ ଅଏଲ ସ୍ପ୍ରେଡ୍ କରିଦେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଆମେ ପରଟାକୁ ଭଲ ଭାବରେ ଚାରିଆଡ଼େ ଅଏଲ ସ୍ପ୍ରେଡ୍ କରିଦେବା। ତାକୁ ଭିତରୁ ଯେମିତି ଆମର ଷ୍ଟଫିଂ ସବୁ କଞ୍ଚା ନ ହଉ, ଭଲ ଭାବରେ ତାକୁ ତେଲରେ ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ସେକି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ନେକ୍ସଟ ଏବେ ଦେଖିପାରୁଥିବେ, ଆମର ପନୀର ପରଟା କେତେ ସୁନ୍ଦର ସଫ୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତେ ସୁନ୍ଦର ସଫ୍ଟ ହେଇଛି, ଦେଖିପାରୁଥିବେ। ନିଶ୍ଚୟ ଆପଣମାନେ ବି ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।